ଦେଶରେ ଥମିବାର ନାଁ ନେଉନି ପୁରୁଷ ଆତ୍ମହତ୍ୟା ଘଟଣା। ନାରୀଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରୁଛନ୍ତି ପୁରୁଷ। ଆଗରୁ ଦେଶରେ ନାରୀ ଉପରେ ହେଉଥିଲା ଅକଥନୀୟ ଅତ୍ୟାଚାର, ଆଉ ଏବେ ପୁରୁଷଙ୍କ ଉପରେ ଦାଉ ସାଜିଛି ନାରୀଙ୍କ ନିର୍ଯାତନା। ଏବେ ଅତୁଲଙ୍କ ଭଳି ସାମ୍ନାକୁ ଆସିଛି ଆଉ ଏକ ପୁରୁଷ ଆତ୍ମହତ୍ୟା ଘଟଣା। ଦେଶରେ ପୁଣି ବଢିଲା ପୁରୁଷ ନିର୍ଯାତନା। ଅତୁଲ ସୁଭାଷଙ୍କ ପରେ ଯୋଡ଼ି ହୋଇଛି ଆଉ ଏକ ପୁରୁଷ ଆତ୍ମହତ୍ୟା ଘଟଣା। ଉତ୍ତରପ୍ରଦେଶର ଆଗ୍ରାରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଗତ ଫେବୃଆରୀ 24 ତାରିଖ ରାତିରେ ଟିସିଏସ୍ର ଜଣେ ରିକ୍ରୁଟମେଣ୍ଟ ମ୍ୟାନେଜର ମାନବ ଶର୍ମା ନିଜ ସ୍ତ୍ରୀଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି, ଯାହାକୁ ଦେଖିଲେ ମନେ ପଡ଼ିଯାଉଛି ବାଙ୍ଗାଲୋରର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଘଟଣା। କହିବାକୁ ଗଲେ ଅତୁଲଙ୍କ ଘଟଣା ଆଉ ମାନବଙ୍କ ଘଟଣା ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ତେବେ ଘଟଣାଟି ହେଉଛି, ଉତ୍ତରପ୍ରଦେଶ ଆଗ୍ରାରେ ରହୁଥିବା ଟିସିଏସ୍ ମ୍ୟାନେଜର ମାନବ ଶର୍ମା ନିଜ ସ୍ତ୍ରୀଙ୍କ ନିର୍ଯାତନା ସହି ନପାରି ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ। ଆଉ ଆତ୍ମହତ୍ୟା କରିବା ପୂର୍ବରୁ ସେଦିନ ରାତିରେ ମାନବ ଏକ ଲାଇଭ୍ ଭିଡିଓ କରି ନିଜ ମୃତ୍ୟୁ ପାଇଁ ସ୍ତ୍ରୀ ନିକିତାଙ୍କୁ ଦାୟୀ କରିଥିଲେ। ଖାଲି ଏତିକି ନୁହେଁ, ସେ ଭିଡିଓ ମାଧ୍ୟମରେ ବାକି ପୁରୁଷମାନଙ୍କ ସୁରକ୍ଷା ପାଇଁ ଆଇନ ଆଣିବା ନେଇ ନିବେଦନ ମଧ୍ୟ କରିଥିଲେ। ପ୍ରାୟ 7 ମିନିଟ୍ ଭିଡିଓ କରି ସମସ୍ତ ଘଟଣା ବିଷୟରେ କହିଥିଲେ ମାନବ। କିପରି ତାଙ୍କ ସ୍ତ୍ରୀ ନିଜ ପୂର୍ବ ପ୍ରେମିକଙ୍କ ସହ ରହିବା ନେଇ ତାଙ୍କୁ ଯୌତୁକ ନିର୍ଯାତନା ମାମଲାରେ ଫସାଇବାକୁ ଧମକ ଦେଉଥିଲେ। ଅନ୍ୟପକ୍ଷେ ସ୍ତ୍ରୀ ନିକିତା ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ମାନବ ସବୁବେଳେ ମଦ ପିଇ ତାଙ୍କୁ ବାଡ଼ାଉଥିଲେ। ସେ ମଧ୍ୟ ଅନେକ ଥର ଆତ୍ମହତ୍ୟା କରିବାର ଉଦ୍ୟମ କରିଛନ୍ତି, ହେଲେ ମୁଁ ତାଙ୍କୁ ବଞ୍ଚାଇ ଦେଇଛି ବୋଲି କହିଛନ୍ତି ନିକିତା। ଏ ସମସ୍ତ ନିର୍ଯାତନା ବିଷୟରେ ପୋଲିସକୁ ମଧ୍ୟ ଜଣାଇଥିଲେ ମାନବ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ମାନବ ଯେଉଁ ଘଟଣା ବିଷୟରେ ପୋଲିସକୁ ଜଣାଇଥିଲେ, ସେବେ ପୋଲିସ ତାଙ୍କ କଥା ଶୁଣିନଥିଲା। ଆଉ ଏବେ ଆତ୍ମହତ୍ୟା ଭିଡିଓ ଭାଇରାଲ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଜଣେ ପୁରୁଷ ଆତ୍ମହତ୍ୟା କରିବା ପୂର୍ବରୁ ତା ବେଦନା ସମାଜ ବୁଝୁନାହିଁ? ଏଠାରେ ଆଇନ ମଧ୍ୟ ପୁରୁଷଙ୍କ ନିର୍ଯାତନା ଘଟଣାକୁ ଶୁଣି ଆଡ଼େଇ ଦେଉଛି। କିନ୍ତୁ ଥରେ ଭାବିଲେ, ଯଦି ଏହି ଘଟଣା ତାଙ୍କ ନିଜ ସହ ଘଟିଥାନ୍ତା, କଣ ସେ ଏହାକୁ ଆଡ଼େଇ ଦେଇଥାନ୍ତେ? ଆମ ଦେଶରେ କହିବାକୁ ଗଲେ ଜଣେ ନାରୀ ପାଇଁ ଅନେକ ପ୍ରକାରର ଆଇନ ତିଆରି ହୋଇଛି, କିନ୍ତୁ ପୁରୁଷଙ୍କ ପାଇଁ ଗୋଟେ ବି ଆଇନ ତିଆରି ହୋଇପାରୁନାହିଁ। ଏକଥାକୁ ନେଇ ଅନେକ ପୁରୁଷ ଏବେ ନିଜ ସୁରକ୍ଷାକୁ ନେଇ ଅଭିଯୋଗ କରୁଛନ୍ତି, ପ୍ରଶ୍ନ କରୁଛନ୍ତି। କହିବାକୁ ଗଲେ ନାରୀ ନିର୍ଯାତନା ଏତେ ପରିମାଣରେ ବଢିଗଲାଣି ଯେ ବର୍ତ୍ତମାନ ପୁରୁଷ ବାହା ହେବାକୁ ଡରୁଛନ୍ତି। ଯଦି କହିବା ତେବେ ଗତ ମାସରେ ମଧ୍ୟ ଏଭଳି ଆଉ ଏକ ଘଟଣା ଘଟିଥିଲା, ଯାହାକି ବେଶ ଦୁଃଖଦାୟକ ଥିଲା। ବାଙ୍ଗାଲୋରରେ ଜଣେ ଓଡ଼ିଆ ର୍ୟାପର ଅଭିନବ ସିଂ ନିଜ ସ୍ତ୍ରୀ ନିର୍ଯାତନା ସହି ନପାରି ସେ ମଧ୍ୟ ନିଜ ଜୀବନ ହାରିଥିଲେ। ଆଉ ଏବେ ପୁଣି ବାରମ୍ବାର ଏହି ଘଟଣା ଘଟୁଛି, ହେଲେ ବି ସରକାର କିମ୍ବା କୋର୍ଟ ଏଥିପ୍ରତି କୌଣସି ଆଇନ ଲାଗୁ କରୁନାହାନ୍ତି କି କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ପୁଣି ଆଉ କିଛି ଦିନ ଗଲେ କେଉଁଠି ନା କେଉଁଠି ଆଉ ଜଣେ ପୁରୁଷ ନିର୍ଯାତନାର ଶିକାର ହେବ। ତେବେ ଏସବୁକୁ ଦେଖିଲେ ଲାଗୁଛି ଯେ ବର୍ତ୍ତମାନ ଯୁଗରେ ପୁରୁଷଙ୍କୁ ଅବହେଳା କରାଯାଉଛି। ପୁରୁଷଙ୍କ ହୃଦୟ ଶକ୍ତ କହି ଏସବୁ ଘଟଣାକୁ ଆଡ଼େଇ ଦେଉଛି ସମାଜ। ଆଉ ଏଥିପାଇଁ ସମାଜ ଯେତିକି ଦାୟୀ, ସେତିକି ପରିମାଣରେ ପୁରୁଷ ବି ଦାୟୀ। କାରଣ ଯେପର୍ଯ୍ୟନ୍ତ ସମସ୍ତ ପୁରୁଷ ମିଶି ନିଜ ସୁରକ୍ଷା ପାଇଁ ନିଜେ ସ୍ୱର ଉତ୍ତୋଳନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଘଟଣା ଘଟି ଚାଲିବ। ଶେଷରେ ପରିସ୍ଥିତି ଏଭଳି ମଧ୍ୟ ହୋଇପାରେ ଯେ ନାରୀଙ୍କ ଅତ୍ୟାଚାର ସହିବାକୁ ସମାଜରେ ଆଉ ପୁରୁଷ ନଥିବେ, ଗୋଟେ ଗୋଟେ ହୋଇ ଶେଷ ହୋଇଯିବ ପୁରୁଷ ଜାତି। Bureau report, News 95 Odia.